ନମସ୍କାର, ମୁଁ ସୁଚିତ୍ରା, 50 50 कोस दूर गब्बर आ जाएगा।
କେଦାରଙ୍କୁ କହିଦେବି।
ତୋର ମୋର କଟି is an amazing, amazing subject.
It was fantastic. ବହୁତ ହି ଭଲ ଟିମ୍ ଥିଲା।
ଆଉ ଏତେ ସୁନ୍ଦର ସବଜେକ୍ଟ ଯେତେବେଳେ ମୁଁ ଶୁଣିଲି, I was very excited because ଆପଣମାନେ ଦେଖିଲେ ଜାଣିପାରିବେ କି what is the speciality of the movie.
ବହୁତ ଏକ୍ସପିରିଏନ୍ସ ଲୋକ ଥିଲେ କାମ କରିବା ପାଇଁ କି, ଷ୍ଟାର୍ଟିଂ ଫ୍ରମ୍ ମୁନ୍ନା ଭାଇ, ସୁଧାଂଶୁ ସାର୍, ବବି ଭାଇ ଆଣ୍ଡ my director Ramesh ଭାଇ।
ଯେତେବେଳେ ଏତେ ସମସ୍ତେ ଏକାଠି ଆସିଯାଆନ୍ତି ନା, ସୁଟିଂ ସେଟ୍ରେ କାମ ସାଙ୍ଗରେ ବହୁତ ମଜାମସ୍ତି ହୁଏ।
ଆଣ୍ଡ ଯେତିକି ପାର୍ଟ କୋରାପୁଟରେ ସୁଟିଂ, ଯେତିକି ଭୁବନେଶ୍ୱରରେ ଥିଲା, ସେମିତି ଆଉ ଗୋଟେ ସ୍କୋପ୍ ମିଳିଥିଲା ଆମମାନଙ୍କୁ ମନାଲିରେ ସୁଟ୍ କରିବା ପାଇଁ।
I would like to highlight one funny incident. ଆମେ actually shoot କରିଥିଲୁ ଭୁବନେଶ୍ୱରରେ and it was a early morning shoot because ମୋର ସେଇଦିନ exams ବି ଥିଲା। Actually ମତେ ସୁଧାଂଶୁ ସାର୍, ମତେ ଆଉ ଶୈଳେନ୍ଦ୍ରକୁ ସୁଧାଂଶୁ ସାର୍ ଆଣ୍ଡ ଟୁଟୁ ଭାଇ କିଡନାପ କରିକି ନେଇକି ଯାଉଛି। ଆଣ୍ଡ ଆମେ ଯେତେବେଳେ ସୁଟ୍ କରୁଛୁ, ମାନେ ପୁଲିସ ମାନେ ଦେ ରିଅଲି ଥଟ୍, ସେଠି ପୁଲିସ ବି ଥିଲେ, ତ ରିଅଲି ଥଟ୍ କି ଆମେ କିଡନାପ ହଉଛୁ ଆଣ୍ଡ ଦେ ୱେର୍ ଚେଜିଂ, ମାନେ ବିହାଇଣ୍ଡ ଅସ୍, ଆମ ପଛରେ ସେମାନେ ଚେସ୍ କରୁଥିଲେ ଆମକୁ, ଭାବିକି କି ସତରେ କାହାର କିଡନାପ ହେଇକି ଯାଉଛନ୍ତି, କାହାକୁ ନେଇ ଯାଉଛନ୍ତି।
ଆମେ ମନାଲି ଯେତେବେଳେ ଯାଇଥିଲୁ, ସେତେବେଳେ ମୁଁ ଆଉ ମୋ ଡିରେକ୍ଟର ଆମେ ସକାଳୁ ସକାଳୁ ବାଇକରେ ପଳେଇଥିଲୁ ଦି ଜଣ। ଅଟଲ ଟନେଲରେ ୱାନ୍ ୱେ ୱାନ୍ ୱେ ନଥାଏ, ଲାଇକ୍ ବହୁତ ନ୍ୟାରୋ ଥାଏ ସେଇଠି ଯିବା। ଆମେ ଓଭରଟେକ୍ କରିକି ଯାଉଥିଲୁ, ସେପଟୁ ଗାଡ଼ି ଆସିଲା ଆଣ୍ଡ ଆମ ଗାଡ଼ି ସ୍କିଡ୍ କରିଦେଇଥିଲା। ଏଇଟା ଆମେ କାହାକୁ କହିନଥିଲୁ। ଅବିକା ଆପଣମାନେ ଟେଲିଭିଜନରେ ସେଇ ଫିଲ୍ମର ଭଲ ପାଇବାଟା ଦେବେ, ତ ଆପଣମାନେ ଜାଣିବା ବି ଦରକାର କଣ କଣ ହେଇଥିଲା। ବାକି ଆମେ ମାନେ ଫନି ଇନସିଡେଣ୍ଟ ତ ନଥିଲା ଏଇଟା, but it was a dangerous incident. ମୁଁ ଟିକେ SRK ର ଫିଲ୍ମ ଦେଖିକି ଆଉ ମତେ ଲାଗୁଛି ସେମାନେ ବି ବୋଧେ ବହୁତ ଥର ଏଇ ଶୋଲେ ସିନେମାଟା ଦେଖିଦେଇଛନ୍ତି, ସେଇଥିପାଇଁ ଗବର ଭଳିଆ ହଉଛନ୍ତି। ଆଉ ତମେ ଟେନସନ ନିଅନି, ସବୁ ଠିକ ହେଇଯିବ।
ମୋହନ ଦାସ ଡାଭିଡ ଥୋରାଇଙ୍କ ବହି ପଢ଼ି ଗାନ୍ଧୀ ପାଲଟିଗଲେ, ଆଉ ତମେ ସୁନା ପଞ୍ଜୁରୀ ଦେଖି ତନ୍ଦ୍ରା ରାୟଙ୍କ ଭଳି ହେଇଗଲ। Inspiration, only inspiration. ମୁଁ ପୁରା SRK।
ଏ ଫିଲ୍ମରେ ମତେ ଏ କ୍ୟାରେକ୍ଟରଟା କରିବାକୁ ମୁଁ ବହୁତ ଏନ୍ଜୟ କରିଛି because ମୋର ଆଉ ସାଚିର କ୍ୟାରେକ୍ଟର କ୍ୱାଇଟ୍ ସିମିଲର, ମାନେ ଇନ୍ ରିଅଲ୍ ଲାଇଫ୍। ଆଣ୍ଡ କେବେ କେବେ ଏମିତି ହୁଏ କି ଡାଇଲଗ୍ସ କମ୍ ଥାଏ, କିନ୍ତୁ ଏକ୍ସପ୍ରେସନ୍ସ ଥ୍ରୁରେ ବହୁତ କିଛି ଏକ୍ସପ୍ରେସ୍ କରିବାର ଥାଏ।
Myself Adi, and you?
Sucharita Suchitra Shubhadarshini Satpathy. Actually ଆମ ଫିଲ୍ମଟା ଏତେ ଫିଲ୍ମି ହେଇଛି କି ସେଇଥିରେ ମାନେ ଦ ଫେମସ୍ ଶୋଲେ, ସମସ୍ତଙ୍କ ଫେଭରେଟ୍, ତାର ଗୋଟେ କ୍ୟାରେକ୍ଟର ପୋର୍ଟ୍ରେ କରୁଛନ୍ତି ମୁନ୍ନା ଭାଇ, that is Gabbar. With all due respect, ଟିକେ ଟ୍ରାଏ କରିବି କି ତାଙ୍କ ଡାଇଲଗଟା ଖାଲି ମୋ ୱେରେ କହିବା। 50 50 कोस दूर,
50-50 कोस दूर जब कोई बच्चा रोता है तब मां बोलती है,
चुप हो जा बेटा, नहीं तो गब्बर आ जाएगा।
गब्बर आ जाएगा।
ମୋ ଫେଭରେଟ୍ ହଉଛନ୍ତି ଟୁଟୁ ଭାଇ, because ସେ ଷ୍ଟାମର କରନ୍ତି, କଥା କହିଲା ବେଳେ ତାଙ୍କ ପାଟି ବହୁତ ଥର ଲାଗିଯାଏ। ଏଇ ଝିଅ, ଯାହା କହିବାର ଅଛି କହିଦେ, ନହେଲେ ଗବରକୁ କହିଦେବି। But he tells the same dialogue this way, କହିଦେବି। So one of our amazing co-artists to work with. ବହୁତ ହି ମାନେ ସେ କମ୍ଫର୍ଟେବଲ ଫିଲ୍ କରେଇ ଦିଅନ୍ତି ଅନ୍ ସେଟ୍, ଯେତେବେଳେ ବି ଆମର ଯୋଉ ବି ସିନ୍ ଥାଏ। କେବେ ଡିଫିକଲ୍ଟ ଫିଲ୍ କରେଇନାହାନ୍ତି କି ଏଇ ଜିନିଷଟା ଏମିତି ଅଛି, ସେମିତି ଅଛି। ବାକି ମନାଲି ପାର୍ଟଟା ୱାଜ ବେଟର, ସେଠି ଥଣ୍ଡା ଥିଲା ତ I think both of us enjoyed it.
And you know ମନାଲିର weather କେମିତି, ତା କ୍ଲାଇମେଟ୍ କେମିତି, ସେଇଥିରେ ରୋମାନ୍ସ କଥା ଜାଣିନି, but Shailendra was totally in thermals. ତା ଉପରେ ତାଙ୍କ ସାର୍ଟ ଥିଲା, ଜ୍ୟାକେଟ୍ ଥିଲା, କ୍ୟାପ୍ ଥିଲା, ସୁଜ୍ ଥିଲା, ଏଭ୍ରିଥିଙ୍ଗ। ଆଣ୍ଡ ପୁରା unit was totally covered from head to toe and ମୁଁ ଥିଲି ଶାଢ଼ୀରେ, ପୁରା ଶିଫନ୍ ଶାଢ଼ୀ, ବ୍ଲାଉଜ। ତ ସେଇ ପ୍ରକାର ୱେଦରରେ ମୁଁ ଜାଣିନି କ'ଣ ରୋମାନ୍ସ ହେଇଛି କି କ'ଣ, ବଟ୍ I no କି people have loved the song. ତ ସେଇ ରୋମାନ୍ସ କଥାଟା ସେଇଟା ଅଡିଏନ୍ସ ମାନେ ଦେଖିଲେ ଫିଲ୍ କରିପାରିବେ, ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି।